କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ମେଲଣ। ଏନେଇ ବିଦ୍ୟାଧରପୁରସ୍ଥିତ ସ୍ମୃତି ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇଛି। କମିଶନରେଟ୍ ପୋଲିସ ଏବଂ ବିଦ୍ୟାଧରପୁର ପୂଜା କମିଟି ମିଳିତ ସହଯୋଗରେ ଆୟୋଜିତ ବୈଠକରେ କାଳୀପୂଜା ପାଇଁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। କଟକରେ 24 ତାରିଖରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇ 28ରେ ଭସାଣି ଶେଷ ହେବା ପରେ ବିଦ୍ୟାଧରପୁର କାଳୀ ଭସାଣି 2 ଏବଂ 3 ତାରିଖରେ ଅନୁଷ୍ଠିତ ହେବ।
ଆଜି ବିଦ୍ୟାଧରପୁରର ପ୍ରାୟ 31ଟି ମେଢ଼ର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ, କର୍ମକର୍ତ୍ତାମାନେ ଆଜିର ଏ ପ୍ରସ୍ତୁତି ବୈଠକରେ ଯୋଗ ଦେଇଛନ୍ତି। ଉଭୟ ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟିର ସଭାପତି, ସମ୍ପାଦକ ଏବଂ ତାଙ୍କ ସଦସ୍ୟବୃନ୍ଦ ସମସ୍ତେ ଆଜି ଏଠି ଏ ସଭାରେ ଯୋଗ ଦେଇଛନ୍ତି। ଯାହା ଯାହା ସମସ୍ୟା ରହିଛି, ଯେହେତୁ ମା କାଳୀ ପୂଜା ବିଦ୍ୟାଧରପୁରରେ ଅତି ନିଆରା ଢଙ୍ଗରେ ପାଳନ କରାଯାଏ, ମାଆଙ୍କର ପୂଜା କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ, ସେଇ ଦିଗରେ ଆଜିର ଏ ସଭାରେ ଆଲୋଚନା କରାଯାଉଛି ଏବଂ ଆମର ଦୃଢ଼ ବିଶ୍ୱାସ ମଧ୍ୟ ରହିଛି। ବିଗତ ବର୍ଷ ଯେହେତୁ 2 ବର୍ଷ ଧରି କୋଭିଡ଼ ମହାମାରୀ ପାଇଁ ଆଡ଼ମ୍ବରର ସହିତ ପୂଜାକୁ ପାଳନ କରାଯାଇ ପାରୁନଥିଲା, ତ ଏଇ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମାଆଙ୍କର କରୁଣାରୁ ଆମେ ବଡ଼ ଆଡ଼ମ୍ବରରେ ବାବା ଗଣେଶ ପୂଜାଠୁ ଆରମ୍ଭ କରିକି ମାଆଙ୍କର ଦୁର୍ଗା ପୂଜା, ମା ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସରିଯାଇଛି। ଆମର ଦୃଢ଼ ବିଶ୍ୱାସ ମଧ୍ୟ ରହିଛି, ମାଆଙ୍କର କାଳୀ ପୂଜା ନିଶ୍ଚିନ୍ତ ଭାବରେ ଅତି ଶୃଙ୍ଖଳାର ସହିତ, ବଡ଼ ଆଡ଼ମ୍ବରର ସହିତ ସମ୍ପୂର୍ଣ୍ଣ ହେଇଯାଇପାରିବ।
ରାଜ୍ୟର ବିଭିନ୍ନ ସ୍ଥାନରେ କାଳୀପୂଜା ଶେଷ ହେଉଥିବା ବେଳେ ବିଦ୍ୟାଧରପୁରର ମା ବଡ଼କାଳୀ ଏବଂ ସାନକାଳୀଙ୍କ ପୂଜା ଆରମ୍ଭ କରାଯାଇ ଦଶମୀ ଦିନ ବିସର୍ଜନ ହେବାର ପରମ୍ପରା ରହିଆସିଛି।
ଏଇ ଯେଉଁ ବିଦ୍ୟାଧରପୁର, ଇଏ ବି କଟକ ସହର ଆମର ଅଙ୍ଗ ଗୋଟେ ଶାନ୍ତି କମିଟିର, ଉଭୟ ଶାନ୍ତି କମିଟିର। ତେଣୁ ଏଠିକାର ପୂଜା ପରମ୍ପରା ନିଆରା। ଆମର 24 ତାରିଖରେ ମା କାଳୀଙ୍କର ପୂଜା ଆରମ୍ଭ ହେବ, ଆମର 28 ତାରିଖରେ କଟକ ସହରର ଭସାଣି, ତାପରେ 3 ଦିନ ରହିଲା, 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, 28ରେ ଭସାଣି ହେବ। ଏଠି ବିଦ୍ୟାଧରପୁର କିନ୍ତୁ 2 ତାରିଖ ଦିନ ଭସାଣି ହେବ। 24ରେ ପୂଜା ଆରମ୍ଭ ହେବ, 2 ତାରିଖରେ ତାଙ୍କର ଭସାଣି ଉତ୍ସବ ଆରମ୍ଭ ହେଇକି 3 ତାରିଖ ଦିନ ବିସର୍ଜନ କରନ୍ତି। ତେଣୁ ଆଙ୍କର ଯେଉଁ ପରମ୍ପରା ରହିଛି ହଜାର ବର୍ଷ ଭିତରେ, ତେଣୁ ଆଜି ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି। ଏଠି ଆମର ପୋଲିସ ପ୍ରଶାସନ, ଆମର MLA ମହୋଦୟ ଅଛନ୍ତି, CMCର ରହିଛନ୍ତି, ଉଭୟ ଶାନ୍ତି କମିଟିର ଅଛନ୍ତି। 31ଟି ପୂଜା ମଣ୍ଡପକୁ ନେଇକରି ଏଠି ଯେଉଁ ଭସାଣି କାର୍ଯ୍ୟକ୍ରମ ହେବ, ପୂଜା କାର୍ଯ୍ୟକ୍ରମ ହେବ, ତାଙ୍କର ପରମ୍ପରା ବହୁତ ରହିଛି। ତେଣୁ ଆଜି ଆଲୋଚନା ମାଧ୍ୟମରେ ସିଦ୍ଧାନ୍ତ ହେଉଛି ଯେ ତାଙ୍କର 2 ତାରିଖ ଭସାଣି ନିଶ୍ଚିତ ହେଉଛି।
ଚଳିତ ମାସ 24 ତାରିଖରେ ସ୍ଥାୟୀ ମଣ୍ଡପରେ ବଡ଼କାଳୀ, ସାନକାଳୀ ଓ ଶ୍ୟାମାକାଳୀ ପୂଜା ପାଇବା ସହ 28ଟି ସାହିର ମଣ୍ଡପରେ କାଳୀୟଦଳନ, ହରପାର୍ବତୀ, ଶ୍ରୀ ଚୈତନ୍ୟ, କାର୍ତ୍ତିକେଶ୍ୱର ପୂଜା ପାଇବେ। ନଭେମ୍ବର 2 ଅର୍ଥାତ୍ ଅଁଳା ନବମୀ ଦିନ ମେଲଣ ଅନୁଷ୍ଠିତ ହେବ।
ପୂଜା କମିଟିର ଆମର 31 ଗୋଟି ମେଢ଼ର କର୍ମକର୍ତ୍ତାମାନେ ଯାହା ଅଭିଯୋଗ କଲେ ଯେ ପ୍ରଥମ ହେଲା ବକ୍ସ, ଦ୍ୱିତୀୟ ହେଲା ଟାଇମ୍। କାହିଁକିନା ଚୌଦ୍ୱାର ଯେଉଁଭଳି ଆଉ କଟକ ଯେଉଁଭଳି ଟାଇମ୍ ଦିଆଯାଉଛି, ଆମ ବିଦ୍ୟାପୀଠ ପୂଜା କମିଟି ସେଇଭଳି ସମୟ ଦିଆଯାଉନି ମେଢ଼ମାନଙ୍କୁ। କାହିଁକିନା ଆମର ମେଢ଼ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଦିନ ରାତି 10 ହେଲେ ବନ୍ଦ ହେଇଯାଉଛି ଏବଂ ତା ପରଦିନ ବକ୍ସ ବି ଆମର IIC ମଧ୍ୟ ବି ବନ୍ଦ କରିଦେଉଛନ୍ତି। ମୁଁ ଏତିକି ନିବେଦନ କରିବି ସମସ୍ତଙ୍କୁ, ସିଏ ଚୌଦ୍ୱାର ମେଲଣ ଯେଉଁଭଳି ଦେଇଥିଲେ ଲାଇସେନ୍ସ, ଆମର ବିଦ୍ୟାଧରପୁର କାଳୀ ଭସାଣିକି ସେଇଭଳି।
ଏ ବର୍ଷ ଆପଣଙ୍କର ଚେଞ୍ଜ ହେଇଯାଉଛି, ନୂଆ ଜାଗା ଯେହେତୁ କଞ୍ଜଷ୍ଟେଡ଼ ଜାଗା ରହୁଛି, ନୂତନ ଜାଗାରେ ଆପଣଙ୍କର ଭସାଣି ପାଇଁ କାର୍ଯ୍ୟକ୍ରମ ରହୁଛି, ବିଶେଷ କରି ଭସାଣି ମଣ୍ଡପ, ତା ଉପରେ କ'ଣ କହିବେ?
ଭସାଣି ତ ବହୁତ ବୋଧେ 2 ବର୍ଷ କୋଭିଡ଼ରେ ବନ୍ଦ ଥିଲା। ଚଳିତ ବର୍ଷ ଭସାଣି ବହୁତ ମହା ଆଡ଼ମ୍ବରରେ କରାଯିବ। ଆମର ମେଲଣ ପଡ଼ିଆ ମଧ୍ୟ ଆମର ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ କରାଯାଇଛି, ମହିମାନଗର ପାଖରେ। ଭଲ ଆରେଞ୍ଜମେଣ୍ଟ ବି ହେବ, କିଛି ଅସୁବିଧା ହେବନି। ରାସ୍ତାଘାଟ ତ ମୁଁ ଜଣେଇଲି, ଏବେ ସବୁ ଅଧିକାରୀମାନେ ଅଛନ୍ତି। ଯେହେତୁ ଜାଇକା ଅଛି, ମ୍ୟୁନିସିପାଲିଟି ଅଛି, ଇଲେକ୍ଟ୍ରିକ୍ ଅଛନ୍ତି, ରାସ୍ତା ସମସ୍ୟା ରହିଛି। ଆମ ଡେପୁଟି ମେୟର ମଧ୍ୟ ଅଛନ୍ତି, ତାଙ୍କ ସମସ୍ୟା ଗୁଡ଼ା ଜଣାଇଲି। ସିଏ ଏଇ 3-4 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି। ଦେଖାଯାଉ କ'ଣ କରାଯାଉଛି।
ଆଉ 3 ତାରିଖରେ ସମସ୍ତ ମୂର୍ତ୍ତିଗୁଡ଼ିକ କୃତ୍ରିମ ପୋଖରୀରେ ବିସର୍ଜନ ହେବ ବୋଲି ସଭାରେ ଆଲୋଚନା ହୋଇଥିଲା। ଏଥିସହିତ ବିଦ୍ୟାଧରପୁର ଅଞ୍ଚଳର ରାସ୍ତାଘାଟ, ପରିମଳ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ଓ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ପୂଜା କମିଟି ତରଫରୁ ପୋଲିସ ପ୍ରଶାସନ ଓ ବିଧାୟକ ନିବେଦନ କରାଯାଇଥିଲା।
କଟକର ପୂଜା ପାର୍ବଣ ଋତୁ ଚାଲିଛି। ଦଶହରା ଭଲରେ ଯାଇଛି। କାଳୀପୂଜା ପାଇଁ ମଧ୍ୟ କମିଶନରେଟ୍ ପୋଲିସ କଟକ UPD commissioner Cuttack ଭୁବନେଶ୍ୱର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତ ଅଛି। ତାର ଗୋଟେ ଅଂଶବିଶେଷ ହେଲା କାଳୀ ପୂଜା ଏଠି ଗୋଟେ ସ୍ୱତନ୍ତ୍ର। କଟକରେ ମେନ୍ ପୂଜା ରହିବ 24 ତାରିଖରେ, ତାପରେ ଆମର ଭସାଣି ରହିବ। କିନ୍ତୁ ଏଠି ବିଦ୍ୟାଧରପୁରରେ ତାଙ୍କର 2 ତାରିଖରେ ଉଠିବେ, 3 ତାରିଖରେ ଭସାଣି, ମେଲଣ 2 ତାରିଖ, 3 ତାରିଖ ଭସାଣି। ଏଇଟା ତାଙ୍କର ଗୋଟେ ଆଞ୍ଚଳିକ ସ୍ୱାଭିମାନ ରହିଛି, ତାଙ୍କର ଏଠି ପରମ୍ପରା ଅଛି, ସେମାନେ ଏହାକୁ ବହୁତ ଏନ୍ଜୟ କରନ୍ତି। ସେ ବାବଦରେ ଆମର ଯେଉଁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେଇ ଅନୁସାରେ ଏଠି ମେଲଣ, ଭସାଣି ଏସବୁ ହେବ। ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ସଜାଗ ଅଛି। ଏ ବାବଦରେ DCP Cuttack ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରିବେ। ଏ ଆରେଞ୍ଜମେଣ୍ଟ ଅନୁସାରେ ଏଠି କାମ ହେବ, ଯାହା ଗାଇଡ଼ଲାଇନ୍ ଅଛି ସେୟା ପାଳନ କରାହେବ। ଏଠି ମେନ୍ ରହୁଛି କଟକରୁ ପାରାଦ୍ୱୀପର ଏଇଟା ଗୋଟେ ଏକ୍ସପ୍ରେସ୍ ହାଇୱେ ହେଇଗଲାଣି, ଆଉ ଏଇଟା ଟ୍ରାଫିକ୍ ସମସ୍ୟା ରହିବ, କାହିଁକିନା ହଜାର ହଜାର ପାଖାପାଖି 50,000 ଲକ୍ଷେ ଗ୍ୟାଦରିଂ ହେଇପାରନ୍ତି, ଛୋଟ ଜାଗା ଅଛି। ତେଣୁ ଟ୍ରାଫିକ୍ ବି ଆମେ ସ୍ୱତନ୍ତ୍ର NH କେମିତି ବନ୍ଦ ହେବନି, ଆମ୍ବୁଲାନ୍ସ କେମିତି ଠିକ୍ ଟାଇମ୍ରେ ଯିବା ଆସିବା କରିପାରିବ, NHଟା କେମିତି ବନ୍ଦ ହେବନି, ଆଉ ଭିତରେ ଯାହା ମେଲଣ ଅଛି ତାକୁ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିରୁ ସ୍ପେଶାଲ ଦୃଷ୍ଟି ଦିଆଯିବ।
ଏହି ବୈଠକରେ ବିଦ୍ୟାଧରପୁର ପୂଜା କମିଟି ସଭାପତି ନୃସିଂହ ସାହୁ, ଉପସଭାପତି ନଗେନ ମହାରଣା, ମୁଖ୍ୟ ଅତିଥି ବିଧାୟକ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଦମନ୍ତୀ ମାଝୀ, ଅତିରିକ୍ତ police DCP Sheikh Sharif Uddin, ACP Arun Swain, ମହାନଗର ଶାନ୍ତି କମିଟି ସମ୍ପାଦକ ଭିକାରୀ ଦାସ, ସଭାପତି ଦେବେନ୍ଦ୍ର ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, ନିରଞ୍ଜନ ସାହୁ, ବିଦ୍ୟାଧରପୁରର ପୂଜା କମିଟି ସମ୍ପାଦକ ଶରତ ଚନ୍ଦ୍ର ପଣ୍ଡା, କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ତାପସ ସାମନ୍ତରାୟ, ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ, CRRI ଥାନା ଇନଚାର୍ଜ ବିକାଶ ମଲ୍ଲିକଙ୍କ ସମେତ ବିଭିନ୍ନ ସାହି ପୂଜା ମଣ୍ଡପର ସଭାପତି, ସମ୍ପାଦକ, ମୁରବୀ, ବୁଦ୍ଧିଜୀବୀ, ଯୁବକ ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।